ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ମାଓବାଦୀ ପୁଲିସ ଗୁଳି ବିନିମୟ। ବଲାସିଙ୍ଗାସ୍ଥିତ ଆଇଆରବି କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆରକ୍ଷୀ ଅଧୀକ୍ଷକ। ବୌଦ୍ଧ ଜିଲ୍ଲା ବଲାସିଙ୍ଗାସ୍ଥିତ ଆଇଆରବି କାର୍ଯ୍ୟାଳୟଠାରେ ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ ଏସ୍ପିଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମନମୁଣ୍ଡା ଥାନା ଅଞ୍ଚଳରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବା ନେଇ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ମାଓ ଗତିବିଧି ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପି ଶ୍ରୀ ପ୍ରସାଦ ଏସ୍ଓଜି ଯବାନ ଓ ଡିଭିଏଫ୍ ଫୋର୍ସକୁ ସର୍ଚ୍ଚ ଅପରେସନ ପାଇଁ ପଠାଇଥିଲେ। ଉଭୟ ଟିମ୍ ମନମୁଣ୍ଡା ରେଞ୍ଜ ଶଗଡ଼ା ଫାଣ୍ଡି ଅନ୍ତର୍ଗତ ରାବଣେଶ୍ୱର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ 30ରୁ 40 ମାଓବାଦୀ ଥିବା ଦେଖି ତାଙ୍କୁ ଆତ୍ମସମର୍ପଣ ପାଇଁ ଘୋଷଣା କରିଥିଲେ। ମାତ୍ର ମାଓବାଦୀ ପକ୍ଷରୁ ପ୍ରଥମେ ବୋମା ପକାଯାଇଥିବା ବେଳେ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଚାଲିଯାଇଥିବା ବେଳେ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଏସ୍ପି ଶ୍ରୀ ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ଗତ 16 ତାରିଖର ଆମକେ ଗୋଟେ କ୍ରେଡିବଲ ଇନଫର୍ମେସନ ମିଳିଲା କି ରାବଣେଶ୍ୱର ଜଙ୍ଗଲ, ଶଗଡ଼ା ଫାଣ୍ଡି, ମନମୁଣ୍ଡା ଏରିଆରେ ପାଖାପାଖି 35ରୁ 40 ନକ୍ସଲ କାଡର, ଆର୍ମ ନକ୍ସଲ କାଡର ବୁଲୁଛନ୍ତି। ଆମେ ତୁରନ୍ତ ଗୋଟେ operation, anti Naxal operation plan କଲି। ଡିଭିଏଫ୍ ଟିମ୍ ଏସ୍ଓଜି କି ମିଶାଇକି ତାଙ୍କେ ଆମେ ପଠାଇଲି। ତାରପରେ 19 ତାରିଖ, ଗତ 19 ତାରିଖ ସକାଳେ ହଠାତ୍ ଆର୍ମ ନକ୍ସଲ କାଡର ଆମର ସିକ୍ୟୁରିଟି ଫୋର୍ସ ଉପରେ ବହୁତ ହେଭି ଫାୟାରିଂ, ବମ୍ବିଂ କଲେ। ଆମର ସିକ୍ୟୁରିଟି ଫୋର୍ସ ଇନ୍ ରେସ୍ପନ୍ସ ତାଙ୍କେ ସରେଣ୍ଡର କରିବା ପାଇଁ ୱାର୍ଣ୍ଣିଂ କଲେ। ତାପରେ ତଥାପି ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ତାରପରେ ଆମର ସିକ୍ୟୁରିଟି ଫୋର୍ସ ରେସ୍ପଣ୍ଡ କରି କରି ଫାୟାରିଂ କଲେ। ଏଇ exchange of firing continuous 45 to 50 minutes ଚଲିଲା। ତାରପରେ ଆର୍ମଡ କାଡର ମାନେ ସେ ଏରିଆକେ ଛତ୍ର ଭଙ୍ଗ করে ପଲାଇଗଲେ। ଏଟା ପରେ ଆମର ସିକ୍ୟୁରିଟି ଫୋର୍ସ ଟାକ୍ଟିକାଲି ସେ ଏରିଆକେ ବମ୍ବିଂ କଲେ। ବମ୍ବିଂର ନିମ୍ନଲିଖିତ ବହୁତ ଗୁଡ଼ା ଜିନିଷ ଯେ ନକ୍ସଲ ବ୍ୟବହାର କରୁଛନ୍ତି, ସେ ସବୁ ଗୁଡ଼ା ଜିନିଷ ପାଇଲେ। ମୁଁ ସେ ସବୁ ଗୁଡ଼ା ଜିନିଷର ନାମ ଟିକେ କହିଦେବି। Three numbers of electronic detonator, two numbers of SBGL empty case, one number of battery, battery clip 6 number, ଗୋଟେ 12 ବୋର empty case, ଏକ electric wires used for detonation of the IEDs, blasted wire aluminium ଭଳି ଲାଗୁଛି, ଟିକେ ମାଓଇଷ୍ଟ ଲିଟରେଚର ଯେଠିକି ତାଙ୍କର କାଡର ମାନେର ନାମ ପ୍ରୋପାଗାଣ୍ଡା ତାଙ୍କର ଅଛି, ଗୋଟେ Maoist cap, four knives, one spade, ଗୋଟେ ଏକ୍ସ, ଦୁଇଟା scissor, two small LED black torch, medicines and disposable syringe, some packets of condoms and contraceptives, which is indicative that they are resorting to sexual exploitation of women also. Got a pull through used for cleaning the weapons, two number of black umbrellas, plastic drum bucket, seven numbers, three bundle of ropes, ବହୁତ ଗୁଡ଼ା ଲେଡି କ୍ଲୋଥ୍ସ, ଲେଡି ଯେ ବ୍ୟବହାର କରୁଛନ୍ତି ତାଙ୍କର କ୍ଲୋଥ୍ସ, ଦୁଇଟା ବ୍ଲାଙ୍କେଟ, ଗୋଟେ ବ୍ଲେଜର, ଦୁଇଟା winter sweater, aluminium cooking utensils ବହୁତ ଗୁଡ଼ା, ଆଲୁମିନିୟମ ଲିଡ୍, ଷ୍ଟିଲ୍ ମగ్ ତିନିଟା, steel tiffin, steel tiffin cover, Slipper three pairs, full shoes ଦୁଇଟା, ପ୍ଲାଷ୍ଟିକ୍ ସ୍ୟାକ୍ସ ଯେଠି ସେମାନେ ନିଜର ବ୍ୟବହାର କରିବାର ଜିନିଷପତ୍ର ରଖୁଛନ୍ତି, plastic polythene sheets for camping, used for camping ଚାରିଟା ପାଇଛି ଆମେ, bamboo lathis which they use for walking in tough terrain। ତେଣୁ ଏହି ସମ୍ପର୍କରେ ଆମେ ଗୋଟେ ମନମୁଣ୍ଡା PS case number register କରିଛି 280/2023 under section 147, 148, 307, 323, 294, 120B, 121, 120A and 149 IPC. Along with that, section 345 of the Explosive Substance Act, section 25, 27 of Arms Act and section 16, 18 and 20 of UAPA Act.